Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 12ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 12, ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ଅର୍ଥାତ୍ ହବିଲା ଦେଶର ସୁନା ଅତି ଉତ୍ତମ ବା ଉନ୍ନତ ମାନର ବା ଅତି ଭଲ ଥିଲା। ତେବେ ପୁଣି କଣ କୁହାଯାଇଅଛି? ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ତେବେ ସେଠାରେ ଅର୍ଥାତ୍ ହବିଲା ଦେଶ ନିକଟରେ ବା ପିଶୋନ ନଦୀ ତୀରଧାରେ ବା ପିଶୋନ ନଦୀ ଜଳ ତୀରଧାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। କଣ କୁହାଯାଇଅଛି? ମୁକ୍ତା ଏବଂ ଗୋମେଦକ ମଣି ସୃଷ୍ଟି ହୋଇଛି। ପ୍ରଥମେ ସଦାପ୍ରଭୁ ଶକ୍ତିଶାଳୀ ପରମେଶ୍ୱରଙ୍କ ଦ୍ୱାରା ପିଶୋନ ନଦୀର ତୀରଧାରରେ ସୁବର୍ଣ୍ଣ ବା ସୁନାର ସୃଷ୍ଟି ପରେ କ୍ରମଶଃ ମୁକ୍ତା ଏବଂ ଗୋମେଦକ ମଣିର ସୃଷ୍ଟି ହୋଇଯାଇଅଛି। ତେବେ ସଦାପ୍ରଭୁ ତିନୋଟି ରତ୍ନ ଏଠାରେ 12ତମ ସ୍ତରରେ ଦେଇଛନ୍ତି। ପ୍ରଥମ ସ୍ତରରେ ସେ ସୁନାକୁ ଦେଇଛନ୍ତି, ଦ୍ୱିତୀୟ ସ୍ତରରେ ମୁକ୍ତାକୁ ଦେଇଛନ୍ତି ଏବଂ ତୃତୀୟରେ ଗୋମେଦକ ମଣି ଦେଇଛନ୍ତି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକ ଅଧ୍ୟାୟ ଦ୍ୱିତୀୟ ଏବଂ ପଦ ନମ୍ବର 12 ବ୍ୟାଖ୍ୟା ହୋଇ ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।